ବାହାରକୁ ପରିସ୍ରା ଯିବା ପାଇଁ ବାହାରି ଆସିଥିଲେ ଢାବା ମାଲିକ। ହେଲେ ଅଚାନକ ପଛପଟରୁ ମାଡ଼ି ଆସିଥିଲା ଏକ ଟ୍ରକ୍ ଆଉ ଚାହୁଁ ଚାହୁଁ ଢାବା ମାଲିକଙ୍କ ଛାତି ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ରାସ୍ତା ଉପରେ ପଡ଼ି ଯାଇଥିଲେ ଢାବା ମାଲିକ। ଆଉ ଚାହୁଁ ଚାହୁଁ ପୁରା ରାସ୍ତା ରକ୍ତରଞ୍ଜିତ ହୋଇଯାଇଥିଲା, ଯାହାଫଳରେ ଢାବା ମାଲିକଙ୍କ ଶରୀର ପୁରା ରକ୍ତରେ ଭିଜି ଯାଇଥିଲା ଆଉ ପୁରା ରାସ୍ତା ସାରା ପଡ଼ିଥିଲା ଖଣ୍ଡ ଖଣ୍ଡ ମାଂସ। ଛାତି ପାଖରୁ ଜଙ୍ଘ ପର୍ଯ୍ୟନ୍ତ ଆଉ କିଛି ବି ନଥିଲା। ସବୁ କିଛି ଦଳି ଚକଟି ରାସ୍ତାରେ ମିଶାଇ ଦେଇଥିଲା ଟ୍ରକ୍ ଆଉ ସେ ରାସ୍ତାରେ ଯେମିତି ରକ୍ତର ନଈ ବହୁଥିଲା। ତେବେ ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ହିଁ ଢାବା ମାଲିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜ୍ଞା, ରାତି ଅଧରେ ଅତି ଜୋରରେ ମାଡ଼ି ଆସିଥିଲା ଟ୍ରକ୍ ଆଉ ଚାହୁଁ ଚାହୁଁ ଢାବା ମାଲିକଙ୍କ ଜୀବନ ନେଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିଆପୁର ଗାଁ ନିକଟରେ। ଟ୍ରକ୍ ଧକ୍କାରେ ଢାବା ମାଲିକଙ୍କ ମୃତ୍ୟୁ ହୋଇଛି।
ରମାନଜୀ ସାହୁ। ଆଉ ମୁଁ ତାଙ୍କ ଭଉଣୀ ଯାଏଁ ଲାଗିବି। ମୁଁ NTPC ରହୁଛି। ମୋର ଗୋଟେ ଫୋନ୍ ଗଲା ଯେ ତୁମ ଶଳାକୁ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆସିଲି, ଦେଖିଲି, ବୁଝୁ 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 ସେ ତାଙ୍କ ଢାବା ସେଇଠି ଦେଇଛନ୍ତି। ସେ ତାଙ୍କ ଜଷ୍ଟ ଯାଉଥିଲେ ରୋଡ଼କୁ, ସେ ଗାଡ଼ିଟା ବହୁତ ଦ୍ରୁତ ଗତିରେ ଆସିକି ତାକୁ ମଡ଼େଇ ଦେଇଛି। ଆଉ ସେଠି କାଇଁ ସ୍ପଟ୍ ଡେଥ୍ ହେଇଗଲା ଆଉ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରକାର ଗାଡ଼ି ଚାଲିଛି ବର୍ତ୍ତମାନ, ମାନେ ଲୋକଙ୍କୁ ବହୁତ ହଇରାଣ ହେଲାଣି। ଯେଉଁ ଲୋକଟି ମରିଛି, ତାର ବର୍ତ୍ତମାନ ପିଲା ଛୁଆ ଅଡ଼ାଡ଼ି ହେବେ। ତେଣୁ ସରକାର ୟା ପ୍ରତି ଗୋଟେ ପ୍ରତିକାର କଲେ ଭଲ ହେବ।
ତେବେ ମୃତକ ବାରିଆପୁର ଗାଁର ଶିବାନୀ ଢାବାର ମାଲିକ ଶ୍ରୀବତ୍ସ ସାହୁ। ଶ୍ରୀବତ୍ସ ଗତକାଲି ରାତିରେ ଢାବା ସାମ୍ନାକୁ ଚାଲି ଚାଲି ଆସୁଥିବା ବେଳେ ପରଜଙ୍ଗରୁ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଏକ ଟ୍ରକ୍ ଆଉ ପଛପଟରୁ ଆସି ଢାବା ମାଲିକଙ୍କୁ ଦେଇଥିଲା ଶକ୍ତ ଧକ୍କା। ଆଉ ଢାବା ମାଲିକଙ୍କୁ ଶକ୍ତ ଧକ୍କା ଦେଇ ତାଙ୍କ ଛାତି ଉପରେ ଚଢ଼ି ଚାଲି ଯାଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏଥିସହିତ ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ଶ୍ରୀବତ୍ସଙ୍କ ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଶ୍ରୀବତ୍ସଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ବନ୍ଧୁ, ପରିଜନ ଏବଂ ସମ୍ପର୍କୀୟ ଦାବି କରିଛନ୍ତି।
ଗିରୀଶ ଚନ୍ଦ୍ର ନାୟକ, ଘର ଗେହ୍ଲେଇକାଟୁଣି। ହଁ, ଶ୍ରୀବତ୍ସ ହେଉଛନ୍ତି ମୋ ସଡ଼ୁଙ୍କର ସାନ ଭାଇ। ହଠାତ୍ ରାତି 11ଟାରେ ଗୋଟେ ଫୋନ୍ ଗଲା ଯେ ତୁମ ସଡ଼ୁଙ୍କ ଭାଇ ବର୍ତ୍ତମାନ ବଡ଼ଝରା କେନାଲ ପାଖରେ ବର୍ତ୍ତମାନ ଟ୍ରକ୍ ଦ୍ୱାରା ଆକ୍ସିଡେଣ୍ଟ ହେଇଛନ୍ତି। ମୁଁ ଖବର ବୁଝିବା ନେବାରୁ ଯେ ବର୍ତ୍ତମାନ ଯେଉଁଭଳି ବେପରୁଆ ଭାବରେ ଗାଡ଼ି ସବୁ ଟ୍ରକ୍ ଚାଳନା କରୁଛନ୍ତି, ସେ ସେଠି ଗୋଟେ ଢାବା କରିଛନ୍ତି। ଢାବାରୁ ସେ ସେଇଠିକି ବୋଧେ କୌଣସି କାରଣବଶତଃ ଏକ ଯାଉଥିଲେ କି ସେଠି ବାହାରକୁ ଟିକେ ବାହାରି ପଡ଼ିଥିଲେ। ଟ୍ରକ୍ ଅଚାନକ ଯେଉଁଭଳି ଭାବରେ ତାଙ୍କୁ ଦୁର୍ଘଟଣା ଘଟାଇଲା, ଏହା ଅତ୍ୟନ୍ତ ଦୁଃଖଦାୟକ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।